ମୋଟେ କାନ୍ଦିବୁନୁ, ଦେଖ କହୁଛି, ମୋଟେ କାନ୍ଦିବୁନୁ। ଦେଖ, ଆଉ ଗୁଡୁ କାଇଁ କାନ୍ଦୁଛୁ? କାଇଁ କାନ୍ଦୁଛୁ?
କାନ୍ଦିଲେ ମତେ ବେଶୀ କାନ୍ଦ ମାଡୁଛି।
ଆଲୋ, ସିଏ କାନ୍ଦୁଛି, ଦେଖନ୍ତୁ, ସିଏ କାନ୍ଦୁଛି, ଇଏ କାନ୍ଦୁଛି। ଆରେ, କାଇଁ କାନ୍ଦୁ?
ନା, କେତେ କଷ୍ଟ ହେଇଥିଲା ପ୍ରଥମରୁ ତମେ ବୁଝିପାରିବ।
ମାନେ ଦର୍ଶକ ବନ୍ଧୁ, ମାନେ ଯୋଉ ତାଙ୍କର ୟୁଟ୍ୟୁବର ମାନେ କ'ଣ ସେ ଆସିଛି ସେଇଟା?
Play button.
Play button. ତ ପ୍ଲେ ବଟନ୍ ଆସିଛି, ତ ଭାଇ ଭଉଣୀ ପୁରା କାନ୍ଦିକିରି ପୁରା ବ୍ୟସ୍ତ। ତେଣୁ ଦେଖନ୍ତୁ, ବାଇଆଣୀ କାନ୍ଦୁଛି, ତେଣୁ ଗୁଡୁଲୁ ବୁଝଉଛି ଆଉ ମାମୁଁ କାନ୍ଦନା, କାରଣ ମୋ ଝିଅ ସେତିକି କଷ୍ଟ କରିଥିଲା। ଯୋଉ ମାନେ ଯୋଉ ଖଣ୍ଡଗିରି କଥା କହୁଥିଲି ପ୍ରଥମରୁ ତାକୁ ନେଇକିରି, ଯଦି ବି ଏ ଯୋଉ ବଟମ୍ ଆସିବାର କାରଣ ସବୁ ଯାକ ଶ୍ରେୟ ପ୍ରଭୁ ଜଗନ୍ନାଥ ଦିଆଯିବ, ଆଉ କିନ୍ତୁ ମୋ ଝିଅକୁ ସବୁ ଯାକ ଶ୍ରେୟ ଦିଆଯିବ, ସୁଦାମକୁ ଦିଆଯିବ, ଆଉ ଟିଟୁନି ଦିଆଯିବ। ଆଉ ୟାକୁ ଇଏ ବି ଏଇ ୟୁଟ୍ୟୁବ୍ ପାଇଁ ବହୁତ ସୋଦା ଖାଏ, ବହୁତ ଭାଇ ଭଉଣୀ ଭିତରେ ଝଗଡ଼ା ଲାଗେ। ଆଉ କେମିତି ଗୋଟେ ଆମର ସବୁବେଳେ ଆମର ହନୁ ଯିଏ ସୁଦାମ କହିବ, ଆଉ କୋଉଦିନ ଆମ ଘରେ ବଟମ୍ ଲାଗିବ, କେଉଁ ଘରେ ଗୋଟେ ୟୁଟ୍ୟୁବ୍ ଆସି ମାନସ ମଧୁ ଲେଖା ହେବ। ଆଉ ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ଏତେ ଦିନ ପରେ ସଫଳ ହେଇଛି, ଆଉ ସେଇଟା ପଳେଇ ଆସିଛି। ତ ସେ ସମସ୍ତେ କାନ୍ଦୁଛନ୍ତି। ମୁଁ ନଈଗଟି ବସିଥିଲି, ମୋତେ କଣ୍ଢେଇ ଡାକିଲା, ବୋଉ ଆସ ଶୀଘ୍ର, ଆଉ ଇଏ କାନ୍ଦୁଛନ୍ତି, ଆଉ ଯିବା ପାଇଁ କହୁଛନ୍ତି, ଯିବା ଆସ। ମୁଁ କେଉଁଠି ନା ବର୍ତ୍ତମାନ ଜଗତସିଂହପୁର ଯିବୁ, ଏପଟୁ ନାହିଁ, ଜଗତସିଂହପୁର ଫୋନ୍ ଆସିଥିଲା। ଆଉ ବର୍ତ୍ତମାନ ଯାଉଛୁ ବଟମ ଆଣିବା ପାଇଁ, ଆଉ ୟୁଟ୍ୟୁବ୍ ବଟମ ଆଣିବା ପାଇଁ। କାନ୍ଦ ତ ଦର୍ଶକ ବୁଝେଇବେ, ମାନସ କାନ୍ଦୁଛି, ତେଣୁ ବାଇଆଣୀ କାନ୍ଦୁଛି, ଗୁଡୁଲୁ ବୁଝଉଛି। ବହୁତ କଷ୍ଟ କରିଛନ୍ତି ଭାଇ ଭଉଣୀ। ଆଉ ହନୁକୁ ଶୋଧି ଶୋଧିକି ତାକୁ ବି କଥା କହିଛି ସବୁ।
ମାନେ ଯୋଉ କଷ୍ଟଟା ହେଇଥିଲା, ସେ କଷ୍ଟଟା ଏବେ ମାନେ ଶୁଣ, ଆମ ପାଇଁ ସମସ୍ତ ଲୋକଙ୍କୁ ତ ଏବେ ବହୁତ ମିଳୁଛି, ସମସ୍ତେ କରୁଛନ୍ତି। ଆମେ କଷ୍ଟ କରି କରି ଉଠୁଛୁ ନା, ଆମକୁ ଛୋଟ ଛୋଟ ଜିନିଷ ଆମ ପାଇଁ ବହୁତ କିଛି। ମାନେ ଏତିକି ଟିକେ ହଉ କି ଏତିକି ଟିକେ ହଉ, କଷ୍ଟର ଗୋଟେ ଫଳ। ମାନେ କର୍ମର ଏତେ କଷ୍ଟ କରୁଛୁ, ଏତେ ବର୍ଷେ, ଗତ ବର୍ଷେ ମାନେ କେତେ ହେଇଗଲା, ଦେଢ ବର୍ଷ ନା 2 ବର୍ଷ ହେଇଗଲା?
ଦେଢ଼ ବର୍ଷ।
ଦେଢ ବର୍ଷ।
ହୁଁ।
ଦେଢ ବର୍ଷ ପରେ ଏଇଟା ଗୋଟେ ମିଳିବା ଗୋଟେ ଆମର ଗୋଟେ ସାଧନାର ଗୋଟେ ମାନେ ଫଳ, ସେଟା ମାନେ ବହୁତ କଷ୍ଟ ଲାଗୁଛି।
ଆଉ ପ୍ରଥମେ ମାନେ
ଝିଅ ଏପଟରେ ଶୁଶୁ ହେଇକି ଗଲାଣି ନା, ମୁଁ ଧରି
ହଁ, ତୁ ରଖ ରଖ, ମୁଁ ଯାଉଛି।
ଆଉ ପ୍ରଥମେ ଯେତେବେଳେ ଇଏ ହେଲା, ବାୟାଣୀ ନେଇକରି ପ୍ରଥମେ ହନୁ କହିଲା, ଭାଇରେ, ତୁ ଏତେ ଭାଙ୍ଗି କାହିଁ କରୁଛୁ ମାନସ? ତୁ ଯଦି ଭାଙ୍ଗି ପଡ଼ିବୁ ଆଉ କେମିତି କ'ଣ ଇଏ ହେବ? ଆଉ ସେ ଷ୍ଟୋରି ବି ମୁଁ କହିବି, ମାନେ କେତେବେଳେ ହେଲେ ମୁଁ ଆପଣଙ୍କୁ ସମୟ ହେଲେ ସେୟାର କରିବି। ଆଉ ଭାଙ୍ଗି ପଡ଼ନା, ତୁ ଏମିତି ଭାଙ୍ଗି ପଡ଼ୁ, ମୁଁ ସବୁବେଳେ କାନ୍ଦିବି, ଆଉ ମାନେ ଆମର ବିଜନେସ୍ ବନ୍ଦ କରିଦେବା ସବୁ କହିଥିଲା। ଆଉ ତାକୁ ୟୁଟ୍ୟୁବରେ ଇଏ କଲା, ଆମର ୟୁଟ୍ୟୁବ୍ କଲ, ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛନ୍ତି, ତୁ ଗୋଟେ ଚ୍ୟାନେଲ୍ ଖୋଲ। ନା, ମୁଁ କେମିତି ଜାଣିନି, କଥା କହିପାରିବି, ଗୋଟେ ଇଏ ପ୍ରାକ୍ଟିସ୍ କରେ, ଜୟ ଜଗନ୍ନାଥ ଜୟ ସେ ଏମିତି ସବୁ ପ୍ରାକ୍ଟିସ୍ କରେ। ମୁଁ ବି ତାକୁ ଶୋଧିଛି ଏଇ ୟୁଟ୍ୟୁବ୍ ଯେଉଁ ମାନେ ଯେଉଁ ସୁଟିଂ ହେଲା ବେଳେ ବହୁତ ସୋଦା ସିଏ ଖାଇଛି। ଆଜି ସକାଳେ ପାଟି କଲି, ମୁଁ ତୁ ସୁଟିଂ କରୁନୁ କାହିଁ, ଏପଟ ସେପଟ ହେଉଛୁ କାହିଁ ହେଇଛି? ସେ ମୋ ମନ ଟିକେ ଖରାପ ହେଲେ ସେ ରହିପାରେନି। ମୁଁ ଯଦି ଟିକେ ରାଗିଥିବି କି କ'ଣ ମୋ ମୁହଁ ଶୁଖିଥିବ, ସେ କେବେ ମୋତେ ମାନେ ରହି, କ'ଣ ହେଇଛି ତମର, କାହିଁ ମୁହଁ ଶୁଖେଇଛ? ସେ ଏମିତି ବୁଝେ, ସିଏ ବୁଝେ, ସୁଦାମ ବୁଝେ, ଆଉ ବାୟାଣୀ ବି ବୁଝେ। କାଲି ସେ ବାୟାଣୀ ଫୋନ୍ କରୁ କରୁ, କାହିଁ ତମ ମମି କାନ୍ଦୁଛ, ମୁହଁ କାହିଁ ଶୁଖେଇଛ? ମୁଁ ତ କାନ୍ଦୁନି। ନା, ହଁ, ତମର ଗୋଟେ କ'ଣ ହେଇଛି, ମୁଁ ଯାଉଛି ଭାଉଜ କତିକି ଫୋନ୍ କରିବି, ଭାଇ କତିକି ଫୋନ୍ କରିବି। ମୁଁ ନାଇଁ, କିଛି ହେଇନି, ଏଣେ ଟିକେ ଟେନସନ୍ ଅଛି। ଆଉ ତେଣୁକରି କେତେ କଷ୍ଟ ଆମେ କରିଛୁ ଦର୍ଶକ ବନ୍ଧୁ, ସେଇଟା ତ ଆପଣ ନିଜେ ଜାଣିଛନ୍ତି। ମଧୁ ପ୍ରେଗନେଣ୍ଟ ଥିଲା ସେତେବେଳେ ବି ୟାକୁ ନେଇକି ଖଣ୍ଡଗିରି ପାହାଡ଼ ଚଢ଼ି ପାରିନି, ସେ ଦୁଃଖ କହିଲେ ନ ସରେ। ଆଉ ପ୍ରଥମ ଏପିସୋଡ଼ ଛାଡ଼ିଥିଲା। ଯାହା ହଉ, ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବାର ରେଜଲ୍ଟ ଆଜି ଆମେ ପାଇଯାଇଛୁ। ଆଉ ସେ ଲାଗି ସିଏ କାନ୍ଦୁଛି ବି ଏବେ ବାଜିକିରି, ତେଣୁ ବାଇଣୀ କାନ୍ଦୁଛି, ତେଣୁ ହନୁ କାନ୍ଦୁଛି। ବର୍ତ୍ତମାନ ଆମେ ଯାଉଛୁ, ଯିବୁ ଜଗତସିଂହପୁର। ଆମେ ଆଣି ସାରିଲା ପରେ ନିଶ୍ଚୟ ସେଇଟା ଦେଖେଇବୁ, ଆଉ ନିଶ୍ଚୟ ଗୋଟେ ଖୁସିର ସମସ୍ତେ ହେଲେ ଏକାଠି ହେଲେ ସେ ଆପଣମାନଙ୍କୁ ଦେଖେଇବୁ, କାରଣ ଆମେ ଦୁଇ ଜଣ କି ମା ପୁଅ ଏକୁଟିଆ କରିପାରିବୁନି। କଣ୍ଢେଇ ବି କାଲି ପଳେଇଯିବ, ଭଲ ଲାଗିବନି। ଆଉ ତେଣୁ ସମସ୍ତେ ଏକାଠି ହେଇକି ସେଇଟା ନିଶ୍ଚୟ ଆପଣମାନଙ୍କୁ ସେୟାର କରିବୁ। ତ ଚାଲନ୍ତୁ ଯିବା, ଏଇଟା ଆମେ ଆଣିକି ଆସିବୁ। ମୁଁ ଯାଉଛି ପିନ୍ଧାପିନ୍ଧି କରିକି ଯିବି, ଆଣିକି ଆସିବି। ଚାଲ।
ଚାଲ।
କ'ଣ ରେଡ଼ି ହେଇକି କୁଆଡ଼େ ବାହାରିଲ?
ବର୍ତ୍ତମାନ ବାହାରିଲି ଆପଣମାନଙ୍କର କ'ଣ
କ'ଣ?
ଆପଣମାନଙ୍କର ଭଲ ପାଇବାର ଆଉ ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କର ଆଶୀର୍ବାଦରେ ଯେଉଁ ଜିନିଷଟା କର୍ମ, ଯେଉଁ କର୍ମଟା ସକ୍ସେସଫୁଲ୍ ହୁଏ, ସେ ସକ୍ସେସଫୁଲ୍ ବର୍ତ୍ତମାନ ଆମର ଜଗତସିଂହପୁରରେ ଅଛି। ତ ଆମକୁ ଏଠି କୋଡ଼୍ ନଥିଲା, କ'ଣ କହିଲେ କି ଆମକୁ ଜଗତସିଂହପୁର ଯାକେ ହିଁ ଆମେ ଦେଇପାରିବୁ, ଆଉ ସିଆଡ଼କୁ ଦେଇପାରିବୁନି। ତ ମୁଁ ସେଥିପାଇଁ ଯାଉଛି, ଜଗତସିଂହପୁର ଯାଉଛି। ଆଉ।
କ'ଣ କରିବି, ଏତେ ମାନେ ଖୁସିରୁ ଆଖିରୁ ଲୁହ ବାହାରି ପଡ଼ିଲା, ସେଇଟା ମୁଁ କହି ବି ପାରୁନି। କହିଲେ ମାନେ ପୁଣି କାନ୍ଦିବି କ୍ୟାମେରା ଆଗରେ। ତେଣୁକରି ମୁଁ ଯାଉଛି ଆଉ ଖୋଲିବା ମୋ ଭଉଣୀ ପାଖରେ ଖୋଲିଲେ ମୋତେ ଟିକେ ଭଲ ଲାଗିବ, କାହିଁକିନା ସିଏ ମୋର ସବୁଥିରେ ମାନେ ଗୋଟେ ମଝି ପାର୍ଟ ହେଇକିରି ସବୁବେଳେ ଠିଆ ହେଇଛି। ତ ତେଣୁକରି ଖୋଲା ହେବ। ଆଉ ଏବେ ରେଡ଼ି ହେଇକି ଯିବା, ତାପରେ ଦେଖିବା ଆଣି ସାରିଲା ପରେ।
ତ ଦର୍ଶକ ବନ୍ଧୁ, କିଛି ତ ଆମର ଆଉ ସୁଟିଂ କରିପାରିଲୁନୁ, କାରଣ ଏତେ ଖୁସି, ଏତେ ଖୁସିର ମାନେ ଲହରୀ ଖେଳିଯାଏ, ଯେତିକି ଲୁହରେ ବି ଲହରୀ ଖେଳି ଖେଳି ଚାଲିଛି ବର୍ତ୍ତମାନ। ଆଉ ମାନେ ମଧୁଜି ଆପଣଙ୍କର ସ୍ନେହର ଝିଅ, ସିଏ ବର୍ତ୍ତମାନ ମାନେ କାନ୍ଦୁଛି ଯେ କାନ୍ଦୁଛି ଯେ, କାରଣ ସିଏ ରହିଲା ଭୁବନେଶ୍ୱରରେ, ଆମେ ରହିଲୁ ଗାଁରେ, କେହି କାହାକୁ ଦେଖା ହେଇପାରିଲାନି। ଧର ଏଇ ଯେଉଁ ଜିନିଷଟି ଆସିଛି, କ'ଣ ଆକୁ କହୁଛ, button?
Play button.
Play button ଯେଉଁ ଆସିଛି, ସିଲଭର ବଟମ, ସେ ଦେଖି ବହୁତ ଖୁସି ହେଇଯାଇଛି।
ସିଲଭର ବଟମ।
ତେଣୁ ସେ କାନ୍ଦୁଛି, ତା ସହ ସେ ପବନା କାନ୍ଦୁଛି, ଆମର କଣ୍ଢେଇ ରାଣୀ ବି କାନ୍ଦୁଛି। ତେଣୁକରି ଯେଉଁ କାନ୍ଦରେ କାନ୍ଦରେ ମୁଁ ଆଉ ରହିପାରିଲିନି। ତ ବର୍ତ୍ତମାନ ଯେ ଆମେ ରାତାରାତି ବାହାରିଲୁ ମଧୁ କତିକି ଯେ ଚାଲନ୍ତୁ।
ରାତାରାତି ବାହାରିଲୁ ସିନା, କିନ୍ତୁ ଗୋଟେ ସରପ୍ରାଇଜ କ'ଣ, ମଧୁ ଜାଣିନି ଆମେ ସେଠି ତା ପାଖକୁ ଯାଉଛୁ ବୋଲି। ସେଠି ଯାଇ ପହଞ୍ଚିବୁ, ସେ ହଠାତ୍ ପୁରା କ'ଣ ତା ରିଆକ୍ସନ ରହୁଛି ସେଇଟା ଦେଖିବା ଆଉ।
ହଁ, ସେଇଟା ଦେଖିବା। ପଛରେ ବଇଛନ୍ତି ଆମର କଣ୍ଢେଇ ରାଣୀ, ଆଉ ତା ସାଙ୍ଗକୁ ବଇଛନ୍ତି ମୋର ସ୍ୱାମୀ।
ପାହାଡ଼ ପଳେଇଲାଣି କି?
ଆଉ ସିଏ ମନା କରୁଥିଲେ ଆସିବା ପାଇଁ, କିନ୍ତୁ ବହୁତ କଷ୍ଟରେ ସିଏ ଆସିଛନ୍ତି।
କଣ୍ଢେଇ ରାଣୀ ବି ଆଜି କାନ୍ଦିଛନ୍ତି ପ୍ରବଳ। ଆଉ ସେଥିପାଇଁ ଦୁର୍ବଳ ହେଇକିରି ବସିଛନ୍ତି। ବାପା ଆମର ଛାନିଆରେ ଝାଡ଼ା ଯାଇଛନ୍ତି ଚାରିଥର। ତାଙ୍କୁ ଝାଡ଼ା ମେଡିସିନ ଦିଆ ହେଇକିରି ସିଏ ବି ଖୁସିରେ ଆସିଛନ୍ତି। ଗୋଟେ ଖୁସି ଆଉ।
ସେଇଟା ଆମର ଖୁସି ଯଦି, କାରଣ ଆପଣମାନଙ୍କର ଆଶୀର୍ବାଦରୁ ମାନେ ଏତେ ବାଟ ଆମେ ଯାଇଛୁ। ତ ଦର୍ଶକ ବନ୍ଧୁ, ସେମିତି ଆଶୀର୍ବାଦ ଭଲ ପାଇବା ଦଉଥାନ୍ତୁ। ଚାଲନ୍ତୁ ଦେଖିବା ଶୀଘ୍ର ଶୀଘ୍ର। ମୁଁ କୋଉ ଅବସ୍ଥାରେ ଆଇଛି ଦେଖନ୍ତୁ, ଆଉ ଗାଁରୁ ସହର।
ଆଉ ପିନ୍ଧିଲେନି, କହିଲେ କାରରେ ଯିବି, ଆଉ ଦରକାର ନାହିଁ, ମୁଁ ସେଇଠି ପିନ୍ଧେଇ ପଳେଇବି।
ପିନ୍ଧିବାଟା କ'ଣ ଅଛି, ପିଲାମାନଙ୍କ ଖୁସିରେ ମା ବାପା ବହୁତ ଖୁସି ହୁଅନ୍ତି। ଆଉ ତେଣୁକରି ମୁଁ ପଳେଇ ଆଇଲି। କେହି କିନ୍ତୁ ଜାଣିନାହାନ୍ତି ନା ମଧୁ।
ରାତିରେ ଆଜି ପୁରା ରାତି 10ଟା ହେଲାଣି, ଆମେ ଯାଉଛୁ ବର୍ତ୍ତମାନ। ଆଉ ମୋ ମାଇଣ୍ଡଟା ତ ସବୁବେଳେ ଏଇ ଗାଡ଼ିରେ ରହିବ, ଷ୍ଟେରିଂ ଉପରେ ହାତ ରହିବ, ଆଉ ତେଣୁକରି ମୁଁ ଅଧିକ କିଛି କଥା ହେଇପାରିବିନି। ବୋଉଙ୍କ ମୁହଁ ଦେଖନ୍ତୁ, ମୋ କଥା ଶୁଣନ୍ତୁ।
ଆଉ ତେଣୁକରି ବହୁତ ଖୁସି। ଆଉ ଦେଖିବା ମଧୁ କ'ଣ କରୁଛି, ଆଉ ଆମକୁ ଦେଖିଛି କ'ଣ ହବ, କ'ଣ ରୋଷେଇ ଆମେ କହିନୁ କିଛି, ଯେ କ'ଣ ଖାଇବୁ କ'ଣ ନାହିଁ, କେହି ବି କିଛି ଜାଣିନାହାନ୍ତି। ହଠାତ୍ ଯାଉଛୁ, ଫୋନ୍ ବି କାହାର ରିସିଭ୍ କରୁନୁ, କାରଣ ଫୋନ୍ଟା ରିସିଭ୍ କଲେ ଜାଣିପାରିବେ, ଗାଡ଼ି ଶବ୍ଦରୁ ଜାଣିପାରିବେ। ଆଉ ତେଣୁକରି ରିସିଭ୍ କରୁନି। ମୋତେ ଫୋନ୍ କଲେ ମୁଁ କହିଲି ମୁଁ ରୋଷେଇ କରୁଛି। ଏମିତି ହେଇକି ଚାଲିଛି ବର୍ତ୍ତମାନ, ଆଉ ଅଳ୍ପ ସମୟ ରହିଗଲା।
ମତେ ଫୋନ କଲା, ମତେ କହୁଛି ଆଉ ସ୍ତ୍ରୀକୁ ପାଇକି ଆଉ ଭଉଣୀକି ଭୁଲିଗଲୁଣୁ। ମୁଁ କହିଲି ରଖ, ଗୋଟେ ଇମ୍ପୋର୍ଟାଣ୍ଟ ଏପଟେ ଗୋଟେ କାମ ଚାଲିଛି, ତୁ ରଖ ଫୋନ।
ଆଉ ବର୍ତ୍ତମାନ ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ।
ହନୁ ବି ଜାଣିନି, ହନୁ ବି ଜାଣିନି ଟୋଟାଲି।
କେହି ଜାଣିନାହାନ୍ତି, ସମସ୍ତଙ୍କ ପାଇଁ ପୁରା ସରପ୍ରାଇଜ ରହିଛି, କେବଳ ଆପଣମାନେ ଜାଣିଛନ୍ତି। ଆପଣମାନଙ୍କୁ ଆମେ ଜଣେଇଲୁ। ଆଉ ତେଣୁକରି ଆପଣମାନେ ତ ଆମର ଦ୍ୱିତୀୟ ଭଗବାନ, ଦର୍ଶକମାନେ ଦ୍ୱିତୀୟ ଭଗବାନ। ଆମର ୟୁଟ୍ୟୁବର ସମସ୍ତ ପରିବାରକୁ ଢେର ସାରା ଭଲ ପାଇବା, ଢେର ସାରା ଜଗନ୍ନାଥ ମାନେ ପ୍ରାର୍ଥନା କରୁଛି ଆପଣମାନଙ୍କ ପାଇଁ। ଆଉ ଆପଣମାନଙ୍କୁ ସେମିତି ଏମିତି ଭଲ ପାଇବା, ଆଶୀର୍ବାଦ ଆଉ ସମସ୍ତଙ୍କ ମାନେ ହସ ଫୁଟୁଥାଉ। ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିବା ବର୍ତ୍ତମାନ ଆମେ ଭୁବନେଶ୍ୱର ପାଖାପାଖି ହେଇଗଲୁଣୁ, ଆଉ ଅଳ୍ପ ସମୟ। ରାତି ବର୍ତ୍ତମାନ 10ଟା ବାଜିଲାଣି।
କୁହୁଡ଼ି କିନ୍ତୁ ପ୍ରବଳ।
ଇଏ ରାସ୍ତାରେ କୋଉଠି ଆମ ଗାଁରେ କୁହୁଡ଼ି ଥିଲା ନା, ଯେ ଗାଁରୁ ଯେତେବେଳେ ଆଇଲେ ଆମେ ସୁଟିଂ କରିପାରିଲୁ, କାରଣ ଗାଁ ରାସ୍ତା ଟିକେ ମାନେ କୁହୁଡ଼ି ପଡିଥିଲା, ଧକର ଚକର ଟିକେ ଥିଲା, ତେଣୁକରି
ଗାଁ ରାସ୍ତା ଟିକେ କାମ ଯେହେତୁ ଡବଲ ଲୋଡ ହଉଛି, କାମ ହଉଛି ନା, ତ ସେଥିପାଇଁ। ବୋଉ, ମାମୁଁକୁ ଟିକେ ଫୋନ କରିବ, ମିଠା ଟିକେ ଦେବେ।
ହଉ ଚଲୋ, ବର୍ତ୍ତମାନ ହେଇଗଲା ଆମର ପାହାଳ ମିଠା ଦୋକାନ। ଆଉ ବର୍ତ୍ତମାନ ମିଠା ଟିକେ ନେବୁ, ଆଉ ବାଟରେ ଆଉ ଟିକେ କଣ ଟିକେ ନେବୁ, ଯାଇ ବାୟାଣୀ ଘରେ ଚଟକିରି ପହଞ୍ଚିଯିବୁ। ଦେଖିବା ବାୟାଣୀର କ'ଣ ରିଆକ୍ସନ ରହୁଛି, ସେ କ'ଣ ହବ, ଆଉ ଗୁଡୁଲୁ ବି ତା ସହିତ କ'ଣ ହବ ମାମୁଁ ମାମୁଁ ଦେଖିକିରି। ଚାଲୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ଭଲ ପାଇବା ଆଶୀର୍ବାଦର ଜିନିଷ ନେଇ ପହଞ୍ଚି ଯାଉଛୁ ଆମେ ବାୟାଣୀ ପାଖରେ, ଅଳ୍ପ ସମୟ ରହିଲା, ଚାଲନ୍ତୁ।
ଆମେ ପହଞ୍ଚିଗଲୁ ପାହାଳ ମାମୁଁଙ୍କ ମିଠା ଦୋକାନ। କଣ୍ଡେଇ, ମିଠା ଖାଇବ? ମିଠା ଖାଇବ?
ମୋବାଇଲ ଏଠି କୋଉଠି ଗଳି ପଡିଛି ଖୁସିରେ। ମୋବାଇଲ ଗଳେ ପଡେଗା। मोबाइल कहाँ पर है? मोबाइल, ଏ ମୋବାଇଲ କଣ ପାଉନି ବାପା, ଗୋଡ ତଳୁ ପଳେଇଛି ମୋବାଇଲ। ଇଏ ତାଙ୍କ ଚପଲ କଣ ପଇଲା ମୋ ହାତରେ? ମୋବାଇଲ କାଇଁ?
ହଉ ଚାଲ, ଗଳି ପଇଲା କି?
मोबाइल कहाँ पर है?
ରସଗୋଲା ଖାଇବନି?
ପାଇଲିଆ ପାଇଲିଆ ପାଇଲିଆ।
ରସଗୋଲା। ଚାଲନ୍ତୁ ଯିବା, ଟିକେ ଖାଇଦବା ରସଗୋଲା। ମିଠା ଆମର ସରିଯାଇଛି।
ବର୍ତ୍ତମାନ ଭାଇ ଦୋକାନ ବର୍ତ୍ତମାନ ମୋର 10 10 ବର୍ଷ 15 ବର୍ଷର।
ଛେନା ଗଜା ଦଉନ। ହଁ। ଛେନା ଗଜା ଟିକେ ଖାଇବା।
ବାପା ଗୋଟେ ନେଇଦେଇ।
ମିଠା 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 ମିଠା।
କଣ ଗୋଟେ ସିନ୍ଧୁ ଛେନା ହାର୍ଡ ନଥିବ। ସେଦିନ ଛେନା କ'ଣ ନେଇଥିଲୁ?
ରସଗୋଲା ନଉନ, ଗୋଲାପଜାମୁ ନଉନ, ବଢ଼ିଆ ହେଇଛି। ଏ ଟାଉନ ଗୋଲାପଜାମୁଟି, ଏ ଗୋଲାପଜାମୁ ବଢ଼ିଆ ହେଇଛି।
ଏ ନୂଆ ନୂଆ ବୋଧେ ହେଇଛି ନା?
ଆଉ ଏଗୁଡ଼ା ବର୍ଷକୁ ଥରେ ହୁଏ।
ନା ତ ଖାଉନ, ତମେ ଖାଅ, ମୁଁ ଖାଇବି ମୋର।
ଆଉ ଗୋଟେ ଦିନ।
ମୁଁ ଖାଇବି, ମୁଁ ସେଠି ମୁଁ ଆକୁ ନେଇଦେବି, ବୋହୂକୁ ନେଇଦେବି। ମାମା, ଗୋଲାପଜାମୁ ଏବେ କଲଣି ନା?
ଗୋଲାପଜାମୁ ଏ ନୂଆ ବର୍ଷ ପାଇଁ ହୁଏ, ରାକ୍ଷୀ ପୂର୍ଣ୍ଣିମା, ନୂଆ ବର୍ଷ।
ଗୋଲାପଜାମୁଟା ଖା, କଣ ଲାଗୁଛି ନେଇଯିବ ନା।
ହୁଁ, ନିଅ, ରସଗୋଲା ଗୋଟେ ନିଅ, ଏଥିରୁ ନିଅ, ତମର ଏଥିରୁ ନିଅ।
ଏ ତାର ଗୁଡ଼ା କ'ଣ ବିକା ହଉଛି, ଏଇ ଯୋଉ ପିତ୍ତଳ ତାର?
ଏଇଟା 52 ବର୍ଷ ହେଇଗଲା।
ହଁ, 52 ବର୍ଷ ଏ ତାର।
ଆଉ ବାପାଙ୍କ ବାପାଙ୍କର ସାମ୍ପୁଲଟା ଏଠି ଅଛି।
ଇଲୋ ବୋପା। ଧର, ଧର, ଏଇଟା ତମେ ଧର। ହଁ।
ଆଉ ଏ ଦୋକାନ ହେଲା ଦିନଠୁ 52 ବର୍ଷ।
ସେ କଥା କହୁନ।
ସେ ତାର।
ଆଉ
ମିଠା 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 ମିଠା। କଣ୍ଢେଇ ଆଖିରେ ଲୁହ ହବନି ବୋଲି ମିଠା ମୁଁ ଆଣିଛି, ଗୋଲାପ ଜାମୁ। ବାପା ଦେଖୁନ, ଗାଁ ଟୋକା ଆମର।
ବର୍ତ୍ତମାନ ଆସି ଆମେ ମଧୁ ଘରେ ପହଞ୍ଚିଗଲୁ। ମଧୁ ଜାଣେନି। ବର୍ତ୍ତମାନ ବାପା ମୂର୍ତ୍ତି ବୋଲି କ'ଣ ହଉଛନ୍ତି ଦେଖ।
ଖଡ଼ ଖଡ଼ ଖାଲି କରୁଛି।
ସିଏ ଧରିଛି ଶୁଖୁଆ ଡବା।
ଦିଅ ମତେ, ଦିଅ ଗୋଟେ ବ୍ୟାଗ୍ ଦିଅ ମତେ, ଗୋଟେ ବ୍ୟାଗ୍ ଦିଅ। ଚାଲ, ତମେ ରିଲାକ୍ସ ରୁହ, ରିଲାକ୍ସ, ତମେ ରିଲାକ୍ସ ରୁହ, ମୁଁ ଧରୁଛି। ଆସ୍ତେ ଆସ୍ତେ ବାପା, ଆସ୍ତେ ଆସ। ପଡ଼ିବୁ। ଚାଲ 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 ଚାଲ।
ଦେଖ ବାଇଆଣି ଜାଣିନି।
ଉଠା ଉଠା।
ସେଇଲାଗି ମାମୁଁ ମାମୁଁ କାନ୍ଦୁଛି, ମୁଁ ତାକୁ ପେଲି ଦଉଛି। ମାମୁଁ ମାମୁଁ, ନେ ନେ, ତୋ ଜିନିଷ ନେ।
ମୋର ଏଇଟା କମ ଆସୁ ଆସୁ ଖୁସି ଲାଗିଲା, ଡରି।
ଇଏ କଣ, ଇଏ କଣ?
ରାତିରେ ରାନ୍ଧି।
ଶୁଖୁଆ। ଭାଉଜ ଆଣିଛି ଶୁଖୁଆ, ସେ ଜାଣିନି କି? ପରିବା ଫରିବା ଆଣିଛୁ।
ଓ ଲୋ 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 ଲୋ, ଚିକି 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 ଚିକି।
ସୁଧା ମୁଁ ଜାଣିନି।
ନା, ସୁଦା ମୁଦା କେହି ଜାଣିନାହାନ୍ତି। ମୁଁ କହିଲି ତୁ କେତେବେଳେ ରୁମକୁ ଯିବୁ ନା ରୁମ୍ ଗଲି, ଆମେ ତ ମନ ବୁଝିଲାନି। ମୁଁ କହିଲି ମୋ ଝିଅ କାନ୍ଦିଛି ଆଉ ବହୁତ କାନ୍ଦିଛି, ଇଏ ବି କାନ୍ଦିଲା, ମନ ଥିଲା ନା। ଆମେ ତ ଉଠିଲୁ ହୁମ ହୁତାସନ।
କାମ ପିଟି ପିଟି ମୁଁ ଧଇଆ ହେଇଗଲି।
ଆଉ କାଲି କଣ୍ଢେଇ କଣ୍ଢେଇ ରାଣୀ କାଲି ପଳେଇଯିବ, ତେଣୁକରି କହିଲା ନାଇଁ ଦିଦି ଭଲ ଲାଗୁନି।
ଜମା ଯାନା, ଆଇଲେ ପୁଣି ଯିବ ନା। ମୋ ପାଖକୁ ଆଇଲେ ମୁଁ ସେଠି ତମ ପାଖରେ ରହିଲି, ତମେ ମୋ ପାଖକୁ ରୁହ। ମୁଁ ତମ ଘରେ ରହିଲି, ତମେ ମୋ ଘରେ ରୁହ।
ଆଉ ତେଣୁକରି ଭଲ ଲାଗିଲାନି। ମୁଁ ନାଇଁ, ଚାଲ ଆଗ ତା ତୋ ଇଏଟା।
ତୁ ଖା, ତୁ ଖା।
ଠାକୁରଙ୍କ ଫଟୋଟା।
ହଁ।
ହଁ, ଏଇଟା। ଆଉ ବହୁତ ଚୁଡ଼ିଟା ପୁରେଇଥିଲି।
ଓହୋ, ତୋ ଚୁଡ଼ି ମୋ ଭ୍ୟାନିଟି ଆଣିନି ବୋଧେ।
ସେଇଟା।
ଏଇଟା କଣ? ପୁରୀ ଭୋଗ?
ପୁରୀ ଭୋଗ।
ଏତେ କଣ ହବ?
ଏଇଟା ତୋର ଖୋଲା ହବ, ତୁ ଦେଖେଇବୁ ଦର୍ଶକ ମାନଙ୍କୁ, ତମ ଭାଇ ଭଉଣୀ ମାନସ ମଧୁ। ଆଉ ବର୍ତ୍ତମାନ ପୁଅକୁ ଫୋନ କଲି, ମୁଁ କହିଲି ପୁଅ, ନା ହଁ, କଣ ହେଲା? ମୁଁ କହିଲି କୋଉଠି ତମେ? ନା ଅଫିସରେ। ମୁଁ କହିଲି ଆଉ ରୁମକୁ ଯିବନି? ନା ହଁ ବା, ଏବେ ଯାଇକିରି ଆଇଲି। ମୁଁ କହିଲି ଆଉ ଜମା କଣ ଯାଇପାରିବୁନି? ନା ନାଇଁ। ମୁଁ କହିଲି ହଉ ଥାଉ।
କାଇଁ?
ଆରେ ମୁଁ କହିଲି ରୁମକୁ ଯାଇଥାନ୍ତ, ଚିକେନ ନେଇକିରି କରିଥାନ୍ତ, ଆମେ ଯାଇଥାନ୍ତୁ। ଆଉ ସିଏ କହିଲେ ମୋ ରୁମ୍ ଯାଇପାରିବିନି। ମୁଁ ମନା କଲି ନାହିଁ।
ଚିକେନ କରିବା ନାଇଁ ନା କିଏ?
ଏ ଦିଦି, ତମେ ଛାଡ଼ି ଦେଇଥିଲ, ଧରି ପଳେଇ ଆଇଛି।
ଏଇଟା ତମର, ଏଇଟା ମୋର ନୁହଁ।
ନା ନା ନା।
ମୁଁ ପିନ୍ଧିବିନି।
ନିଅ ଦିଦି।
ନା ମ, ଥାଉ, ତମେ ନେଇଯାଅ।
ପିନ୍ଧେ।
ଯିବ ନା, ଏବେ ଯିବ ସିଆଡକୁ ପାଠ ପଢିବାକୁ, ତମେ ଯାଇକି ଆଗ ପିନ୍ଧି ଦେଇ ଆସ, ତାପରେ
ମୁଁ ଦିଦି ଏଇଟା ପିନ୍ଧିବି, ମୁଁ ଗୋଟିଏ
କଣ ପିନ୍ଧିବି? ରେଗୁଲାର ପିନ୍ଧିବି। ମୋର ଅଛି ବା ଭାଉଜ, ମୋର ଏଇଟା ଅଛି, ଜଜମେଣ୍ଟ ଅଛି।
ନାଇଁ, ଆମର ସରପ୍ରାଇଜ ଟା କେମିତି ଲାଗିଲା?
ମୁଁ ତ ଡରେ, ମୁଁ ମନେ ମନେ ଭାବୁଛି, ମୁଁ ତାକୁ କହିଲି କାଇଁ କହୁଛୁ ମାମୁଁ ଧରୁନି, ମାନେ ସାନ ଟୋକା। ମୁଁ ତାକୁ ସାନ ଟୋକା ଆସିବ ବୋଲି କହିଥିଲା। ମୁଁ କହିଲି ରାଗ ଯଦି ମୁଁ ତା ସୁଦାମ ଗାଳି କରିବି, ସେଥିପାଇଁ ଆଇଥିଲି।
ସିଏ ଯିଏ ଦେଖିଦେଲା,
ଶୁଣୁଛି, ତାପରେ ଭାବିଲି, ମୁଁ କହିଲି ନାଇଁ, ମୁଁ ଗୋଟେ ଭ୍ରମ ବୋଲି।
ସିଏ ଶୋଧୁଛନ୍ତି, ହଁ କାଇଁ ତାକୁ ପେଲୁଛ? ମାମୁଁ ଏମିତି ହଉଛି, ମାମୁଁ ମୁଇଁ ମୁଁ କହିଲି ଯା ତ ମାମାକୁ ଡାକି।
ମୁଁ ଆଉ ରୋଷେଇ କରେ।
ନାଇଁ ନା, ଆମେ ଯିବୁ, ରାଇତା ବ୍ୟସ୍ତ ହୁଅ ନା, ଆମେ ସବୁ ଯିବୁ। ଆଉ ବର୍ତ୍ତମାନ ତମ ଦେଖେଇ ଦିଅ ଗିଫ୍ଟଟା। ଓ ଯୋଉ ସୁଦାମ ଆସିଲେ ତମର ସବୁ ଖୋଲା ହବ, ଆଉ ତମେ ସବୁ କଣ କହିବ ଆଉ।
ଭଲ ହେଲା, ସେ ଏଇଠୁ ସୁବିଧା ହବ ତାଙ୍କୁ, ଏଇଠୁ ଇଚ୍ଛା ନାହିଁ, କେହି ଯାଅନା। ଫୋନ କଲେ ମୁଁ ଏଇକା ଉଠିଲି, ଆଉ ଟିକେ ପୂର୍ବରୁ ଅଧଘଣ୍ଟା ଘଣ୍ଟା ହେଲା ବୋଧେ। ମୁଁ କଣ ଖାଇବାକୁ କରେ ମୁଁ?
ଆମେ କେତେବେଳେ ଆସି ଗାଡି ଇଏ କରୁଛୁ।
ଆରେ ମୁଁ ସେ ଭାବୁଛି, ମୁଁ ତାକୁ କହିଲି କଣ ସାନ ଟୋକା ତଳେ ଠିଆ ଆସୁନି, ଇଏ କରୁନି, ସିଏ କରୁନି, ଏ ମନେ ମନେ ଭାବୁଛି।
ଗୋଟେ ହସା ହସି ହେଲୁ ତଳେ ଠିଆ ହେଇକିରି, ହେଲା କି ହସା ହସି ହେଲୁ, ତା ପାଉଁଶ ସବୁ, ଚୁଡ଼ି ସବୁ ଚୁପ୍, ସେ ଯେତେ କଲା ସେ ଖଡ଼ ଖଡ଼ ଏମିତି ହଉଛି।
ଫୋନ ତ ଆସିନି କାହାକୁ, କିଏ ଜାଣିପାରିଲିନି।
ଓ ଭାଇ, ଦେଖ ଦେଖ, ତମ ଜୀବନ ସାର୍ଥକ ହେଇଗଲା, ବୁଝିଲ? ହେଇଠି ବା ଜୀବନ ସାର୍ଥକ ହେଇଗଲା ଆଉ।
ଏଇଟା ଆଇଛି।
ମାଗିଦେ, ମାଗିଦେ।
ହଁ, ଗୁଡୁଲୁ ମତେ।
ନେ, ସମସ୍ତଙ୍କୁ ଦେ, ସମସ୍ତଙ୍କୁ ଦେ, ନେ, ନେ, ସମସ୍ତଙ୍କୁ ଦେ, ସମସ୍ତଙ୍କୁ ଦେ।
ମୁଁ ତ ମୁଢି ଆଣିଥାନ୍ତି, ମୁଁ ତ ଏଇ ତ ଇଏ ଖୁସିରେ ଇଏ ତ ପାଗଳ ଭଳିଆ କାନ୍ଦିଲା।
ମାମାକୁ, ମାମାକୁ ଟିକେ ଦେଇଦିଅ।
ଦେ ଦେ ଦେ, ଦେ ଦେ ଦେ।
ଏ ଖୋଲା କେମିତି?
ଆ କରିଦଉଛି।
ବଢିଆ।
ନେ, ଆଉ ନେ, ଆଉ ନେ, ଆଉ ନେ, ଆଉ ନେ, ନେ, ନେ।
ବୋଉକୁ ଦେ।
ହଁ, ଦେ।
ମାମାକୁ, ମାମାକୁ।
ମାମାକୁ ଦେ। ଆ।
ତ ମୁଢି ପୁରଉଛି, ହାତ ପୁରଉଛି। ହଁ, ବଢିଆ ଲାଗିଲା। ଆଉ ଆଣ, ଆଉ ଆଣ, ବୋଉକୁ ଟିକେ ଦେ, ବୋଉକୁ ଟିକେ ଦେ, ବୋଉକୁ ଦେ, ବୋଉ ବୋଉ ବୋଉ।
ମତେ ପେଲିକିରି।
ବୋଉ
ମୋ କଥା।
ବୋଉ ନେଲ ନେଲ।
ଏଇଲୋ ମାମୁ।
କୁମ୍ପିରେ ପଇସା ପକେଇଲା ଭଳିଆ ହାତ ପୁରଉଛି।
ବର୍ତ୍ତମାନ ଆମର ହନୁର ଆସିବା ଟାଇମ ହେଇଗଲାଣି। ତା ବେପାର ସାରି ବର୍ତ୍ତମାନ ଆସି ହନୁ ପହଞ୍ଚିଯିବ। ଆମେ ସମସ୍ତେ ପୁରା ଏଇ ଆଇଲା।
ଟାଇମ ହେଲାଣି ନୁହଁ, ମୁଁ ଆସି ସାରି ସେଠୁ ଛକିଥିଲି ତମ ପାଟି ଶୁଣିକି।
କୋଉଠି ଛକିଥିଲି?
ସେପଟ ଘରେ।
ତୁ ଗୋଟେ ଶୋଇଥିଲୁ କି?
ନମସ୍କାର ହଉ।
ନମସ୍କାର।
ତମେ ଏମିତି କାଳିଆ କଣ ଦେଖାଯାଉଛ?
ସିଏ କଣ?
ଗୋରା ଲୋକଟା ପୁରା।
ତୁ କଣ ଗୋରା ଦେଖାଯାଉଛୁ? ତୁ ଗୋରା।
ତୁ ତ ଏକୁଟିଆ ଛାଡ଼ି ଦେଇ ଗଲା, ବାହା ହେଇଛୁ ବୋଲି ମାସେ ବେଳ ଘରକୁ ବାହାରୁନି। ସମେତ ମତେ କହୁଛନ୍ତି, ସମେତ ମତେ କହୁଛନ୍ତି ନା ଯଦି ତମ ବଡ ଭାଇ ଯଦି ମାସେ, ଆଉ ତମର କେତେ? ମୁଁ କହିଲି ମୋର ଛୁଆ 21 ପରେ ମୁଁ ଦୋକାନ ଆସିବି।
ହଁ, ଏଇ ନିଅ ତମର।
ବାପା, ଏଇଠି ନମସ୍କାର, ଏଇଠି ଏଇଠି।
ମୋ କତିକି ଆସ।
Big snake, big snake, big snake.
ଦିଦିକି କହିଲୁ, ଦିଦିକି।
ନେଇଯା।
ଆରେ କ୍ଷୀର ଦେ। ଦେଖ, ତୁ କଣ ସିଗାରେଟ ଟାଣିଛୁ?
ଗଞ୍ଜେଇ ଟାଣିଛି।
ଗଞ୍ଜେଇ?
ନା, ଛାଡିକି ଯାଇଛ, ଏକୁଟିଆ ରହିଲା ବେଳକୁ ମୁଣ୍ଡ ଫୁଣ୍ଡ କଣ ହେଇଯାଉଛି।
ହଁ, ତତେ ଶୀଘ୍ର ତୋର ବାହାଘର ପୁରା ଏଇ ତା ବାୟାଣୀ କହିଛି ଫେବୃଆରୀରେ ବାହାଘର ହବ।
ଏକୁଟିଆ ରହୁଛନ୍ତି। ଏକୁଟିଆ ରହୁଛନ୍ତି।
ହଁ।
ହଁ, ନିଅ।
ଆଉ ତୁ ତାହେଲେ 1 ନମ୍ବର ମାର୍କେଟ ଆମର ସେଠି ଏକୁଟିଆ ରହିକି ଦେଖିବୁ ସପ୍ତାହେ।
ବର୍ତ୍ତମାନ
ମୋ ବାହାଘର ବେଳକୁ ତମେ ବର୍ଷେ
ଆଉ 3 ଦିନ କି ନଥିବ ଭାଉଜ।
ଏଇ।
ଭାଉଜ ଅନେଇଲ, ଆଉ 2 ଦିନ ତ 3 ଦିନକୁ ମୋ ମୁଣ୍ଡ କଣ ହେଲା, ମୁଁ ଡଙ୍କ ମୋଡି ହେଇଗଲି, ଇଏ ହେଇଗଲି, ତମେ ଆସ ବନ୍ଦ।
ତମେ ବର୍ଷେ ଛୁଟି ନବ ବା, ସେ ବର୍ଷେ ଯାଏ।
ପୁରା ଟୋଟାଲ ବନ୍ଦ କରିଦବ।
ଦେଖ, ନିଅ। ମୋ ମାନେ ହନୁର ବହୁତ ଇଚ୍ଛା ଥିଲା କୋଉ ଦିନ ଆମ କାନ୍ଥରେ ଲଗା ହବ ଗୋଟେ ଏମିତି
That's for you.
ମୁଁ କାହା ପାଇଁ ଖୁସି ନାହିଁ।
ଶାଢୀଟେ। ଆଉ
ଆରି ପାଇଁ ଖୁସି ଅଛି।
ଦେଖେଇ ଦିଅ।
ବର୍ତ୍ତମାନ ଲେଖା ହେଇଛି କଣ? ହଁ?
ଆଁ?
ବାବା।
ବା।
ଏଠିକି ଆସ, ଉଠି ଆସ, ଉଠି ଆସ।
ନାଇଁ, ବସ ବସ।
ଫଟୋ ଉଠେଇଦବା।
ହଁ, ବସ ବସ।
ମିରର ବି ଗୋଟେ ହେଇଗଲା ନା, ଏଥିରେ ମୁହଁ ଦେଖାଯାଉଛି ଆଉ କଣ।
ହଁ?
ନିଅ ତମେ।
ତୋ ସାଇଜ ଟିକେ ଛୋଟ ହେଇଗଲା।
ନା, ଏଇଟା
ନା, ଏବେ କରିଦେଲେଣି, ଛୋଟ କରିଦେଲେଣି, ଯେହେତୁ ବହୁତ ୟୁଟ୍ୟୁବର ହେଲେଣି।
ଲେଖା ହେଇଛି କଣ?
ମାନସ ବ୍ଲଗ ଆଉ ସେ 100 ସବସ୍କ୍ରାଇବର।
ସେଇଠି ବ୍ରାକେଟ ଲେଖା ହେଇନି ହନୁ?
ନା, ଆଉ କଣ ନା, ଇଜି ଗୋଲ୍ଡ ଦିଆ ଲେଖା ହେଇଛି।
ଲେଖା ହେଇଛି ହନୁ। ଏପଟେ ଗିଫ୍ଟ।
ହନୁ ଲେଖା ହେଇଛି ମା।
ହନୁ ଆଉ ଗିଫ୍ଟ ଲେଖା ହେଇଛି।
ନାଇଁ, ତାର ସେଇଥିରେ ସବୁ
ଏଇ ଦେଖ ଜରି
ଆସିଗଲା।
ଆଉ ତୁ ଯଦି ତୋ ପାଟିରୁ ଯଦି ଏଇଟା ବାହାରିଛି ହେଲା, ମୁଁ ନେଇ ତାର ଗୋଟେ ଚ୍ୟାନେଲ କରିବି ଆଉ ହନୁ ଗିଫ୍ଟ ଆଉ।
ଦେ ଦେ, ମୁଁ ଟିକେ ଦେଖେଇ ଦିଏ ଅଡିଏନ୍ସ ଆପଣ ମାନଙ୍କର ଭଲ ପାଇବାର ଇଏ ହେଲା ଫଳ। ଆଉ ଏଇଟା ବହୁତ ଦିନ ମାନେ ବହୁତ କଷ୍ଟ ପରେ ଏଇଟା ଆମ
ବ୍ୟାକଗ୍ରାଉଣ୍ଡରେ ଦଉଛନ୍ତି ସାଉଣ୍ଡ କଣ?
ସେ ରାତି ସାରା ହେତେ ଆମ ଫ୍ୟାନ୍ ଦିଆହଉଛି 6ରେ। ତ ସବୁଠୁ ଖୁସି ଲାଗିଲା ଯେ କଷ୍ଟର ଫଳ ଆଜି ଆସିଲା। ଟିକେ ଏଇଟା ସ୍ମଲ୍ କରିଦେଇଛି, କାହିଁକି ନା ଏବେ ଟିକେ ସ୍ମଲ୍ କରିଦେଇଛି, କିନ୍ତୁ ଆଗରୁ ଟିକେ ବଡ଼ ଆସୁଥିଲା।
ଏବେ ନାଇଁ, ଯେହେତୁ
କିନ୍ତୁ ଆମକୁ ବହୁତ ଭଲ ଲାଗୁଛି, ଗୋଟେ ସିଲଭର ଆସିଗଲା ଆମର ପ୍ଲେ ବଟନ୍, ଆଉ ସେଥିରେ ଲେଖା ହେଇଛି ଟ୍ୟାଗ ମାନସ ମଧୁ ବ୍ଲଗ୍ସ। ମାନେ ଖୁସିରେ ଆମେ ଫାଟି ପଡୁଛୁ ପୁରା। ଆଉ
ଖୁସିରେ କଣ, ଆମେ କେତେ ରାତିରେ ଆଇଲୁ ତୋ କଥା ସେ କଥା କହୁନୁ ଆମେ।
ହଁ, ଆଉ ସବୁଠୁ ବଡ଼ କଥା ହେଲା ମମି ଏଇକା ସମସ୍ତେ ମୋ ପାଖରେ ପହଞ୍ଚିଛନ୍ତି। ମୁଁ ଭାବିନଥିଲି କେବେ ପହଞ୍ଚିବେ ବୋଲି, ଆଉ ଆସିଲେ ସମସ୍ତେ ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ thank you, thank you, thank you so much ହୃଦୟରୁ। ରାମ ମାମାର ମାମାର।
ନାଇଁ, ପ୍ରଥମ ତ ପ୍ରଭୁ ଜଗନ୍ନାଥ ସାଇ ବାବାଙ୍କୁ ଶ୍ରେୟ ଦିଆଯିବ, ଆଉ ତାପରେ ବସିବାକୁ ଇଏ ନାହିଁ।
ଦେ ବାଡ଼ି।
ତୁ ମତେ ଦେ।
କଣ ସେତେବେଳୁ ତୁ ଆସିଥିବୁ ଦେଖୁଥିବୁ ତୁ ଏଇ।
ତୁ ମତେ ଦେ ସେଟା।
କୋଉଟା?
ସେଇ ଯୋଉ ଲେଖାଟା ଦେ।
ତା କାଗଜ ଖୋଳି ଦେଇଦେଲେ ତାକୁ।
ଦେଇଦେନି।
ଏଟା ଯତ୍ନ ରଖ।
ମୁଁ ପଢିବି ନା।
ବର୍ତ୍ତମାନ ଯୋଉ ଆମେ ତ ଆସି ପହଞ୍ଚିଗଲୁ, ତାପରେ ଶ୍ରେୟ ଦିଆଯିବ ପ୍ରଭୁ ଜଗନ୍ନାଥ ସାଇ ବାବାଙ୍କୁ, ତାପରେ ଶ୍ରେୟ ଦିଆଯିବ ଆମର ସୁଦାମ ପ୍ରଥମେ ଇଏ କରିଥିଲା ଯେ ମାନସକୁ କହିଥିଲା ୟୁଟ୍ୟୁବ ଚ୍ୟାନେଲ ଖୋଲ। ତାପରେ ଶ୍ରେୟ ଦିଆଯିବ, ମାନେ ବେଷ୍ଟ ଶ୍ରେୟ ଦିଆଯିବ ଆମ ବାୟାଣୀକି, କାରଣ ସିଏ
ଯିଏ କି ସିଏ ନଥିଲା ଚ୍ୟାନେଲ ଗ୍ରୋଥ କରିନଥାନ୍ତା। ତତେ କେବଳ ନିଆ ହେଇଥିଲା ଗ୍ରୋଥ ପାଇଁ।
ହଁ, ଏକା କଥା, ଯୋଉ ପଟେ ହେଲେ ଭଗବାନ ଯେତିକି ହେଲା ସେଟା
ଏଇ ଯୋଉ ଗୁଡୁଲୁ ଛୁଆ ଥିଲା, ମାନେ ପେଟରେ ଥିଲା ସିଏ, ମାନେ ସେତେବେଳୁ ପ୍ରଥମେ ଆରମ୍ଭ କରିଥିଲା।
ଦେଖ ବଡ ହେଲେ ଭିଡିଓ ଦେଖିବୁ, ବଡ ହେଲେ ଭିଡିଓ।
ଆଉ ତାପରେ ଦିଆଯିବ ସିଏ ଆମର ଟିଟୁନି, ଯିଏ ପ୍ରଥମେ ପ୍ରଥମେ ଏଡିଟିଂ କରିଥିଲା, ଟିଟୁନି ଯିଏ କାଳିଆ କାଳିଆ ଷଣ୍ଢ।
ବହୁତ ସୋଦା ଖାଇଛି, ବହୁତ ସୋଦା ଖାଇଛି ମୁଠୁ।
କାଳିଆ ଷଣ୍ଢ ବହୁତ ମାନେ ସୋଦା ଖାଇଛି। ସୋଦା ଖାଇଲା ପରେ ବି ସେ ଏଡିଟିଂ କରିଥିଲା, ତାପରେ ଏଡିଟିଂ ଶିଖିଲା। ଆଉ ତାପରେ ଦିଆଯିବ ସମସ୍ତ ୟୁଟ୍ୟୁବ ଚ୍ୟାନେଲର ସମସ୍ତ ଆମ ପରିବାରର ମୋ ବାପା, ମୋ ବଡ଼ ଭଉଣୀ, ସାନ ଭଉଣୀ, ସମସ୍ତେ।
ଏ ସମସ୍ତେ ପୁରା ମିଳିତ ହେଇକିରି ଗୋଟେ ଏକଜୁଟ ହେଇକିରି ଗୋଟେ
ସମସ୍ତେ ଚେଷ୍ଟା କରୁଛନ୍ତି। ଗାଁରେ ବି ଆମ ସଦସ୍ୟ ମାନେ ସବୁ ଚେଷ୍ଟା କରୁଛନ୍ତି।
ନୀଲ ମୋହନ ନା କି?
ଆଉ କ୍ୟାମେରା କୁଆଡ଼େ ଯିବି?
ହଁ, କ୍ୟାମେରା ମାନେ କହିସାରିଛି।
ଏଇଟା ୟୁଟ୍ୟୁବ CEO ଯିଏ।
ଆଉ ସମସ୍ତଙ୍କୁ ଦିଆଯିବ। ଆଉ ତାପରେ ଲାଷ୍ଟ ଦିଆଯିବ ଆମର କଣ୍ଢେଇ ରାଣୀକି। ସିଏ ଆସିଲା, ଆମ ଘରେ ପାଦ ଦେଲା ଆମର।
ଲକ୍ଷ୍ମୀ ଆଇଲେ, ଲକ୍ଷ୍ମୀ ଆସିଲା।
ତଳର ସମସ୍ତେ ହଉଛ।
ମାନେ ଯୋଉଟା 15 ଦିନ ଲେଟ୍ ହେଇଥାନ୍ତା, ସେଟା 15 ଦିନ ଜଲ୍ଦି ହେଇଗଲା ଆଉ।
ଜଲ୍ଦି ହେଇଗଲା।
ହେଲେ ମୋ
ଆଉ ସେଇଟା ଆଉ ସବୁଠୁ ବି ବଡ ଇଏ ଦିଆହବ ଆମର।
ଆଉ ନେଲ, ମୁଁ ଟାର୍ଗେଟ ରଖିଛି ଭାଉଜ, କଣ ଜାଣିଛ? ମୋ ସ୍ତ୍ରୀ ଆଇଲା ବେଳକୁ ଯେମିତି 1 ମିଲିୟନ କରିଦେବି।
ବହୁତ ସପୋର୍ଟ କରିଛି ଏସବୁରେ, ମାନେ ବହୁତ ମାନେ ଖାଲି ଭ୍ୟୁଜ ବାଣ୍ଟିଛି ସମସ୍ତଙ୍କୁ, ଦେଖ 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 ଦେଖ।
ସେୟାର କରିଛି ବହୁତ।
ସେ ମତେ ଉତ୍ସାହିତ କରେ।
ହଁ, ଯାହା କହିଲୁ, କହିଲା ମୁଁ ତମର ଗୋଟେ ସେୟାର କରିଦେଇଛି, ମାନେ ଆମେ ଇଏ କେତେ ହନୁ କଥା
ସେ ପୁରା ଗିଫ୍ଟ ବି ଲାଗିଛି, ଭାଉଜ ଗିଫ୍ଟ ସମସ୍ତେ ସମସ୍ତେ।
ସମସ୍ତେ ଆମ ମୋ ବାପ ଘର ଗାଁରୁ ସମସ୍ତେ, ମାନେ ମୋ ବଡ ଭଉଣୀ, ସାନ ଭଉଣୀ ସବୁ।
ଅଲ୍ ଫ୍ୟାମିଲି। ଏ ମମି, ସମସ୍ତଙ୍କୁ କହିବାକୁ ଗଲେ ସମସ୍ତେ, କାହିଁକିନା ଅଡିଏନ୍ସ ମାନେ ସେତିକି ଦେଖିଛନ୍ତି ବୋଲି 50 ଥର ଆମର ସେଟା ଯାଇଛି।
ସବୁ ଅଡିଏନ୍ସ ମାନଙ୍କୁ ଢେର ସାରା ଭଲ ପାଇବା। ଏଇଟା ଦେଖେଇ ଦେ ସମସ୍ତଙ୍କୁ, ଏମିତି ଭଲ ପାଇବା।
ମୁଁ ତ ଗଲା ଅଧଘଣ୍ଟା ହେଲା ଦେଖୁଛି ୟାକୁ।
ମତେ ବି ଟିକେ ଦେ, ଫଟୋ ଉଠେଇ ତ।
ହଁ, ଏ କାଳିଆ ଷଣ୍ଢ କହିଛି ଫଟୋ ମୋ ପାଖରେ ଛାଡିବ। କାଳିଆ ଷଣ୍ଢ କହିଛି ଗୋଟେ ଫଟୋ।
ଛୋଟ ଛୋଟ ଖୁସି କେତେ ସୁନ୍ଦର ଲାଗୁଛି କହିଲେ ଆଜ୍ଞା।
ସେଠି ମିଠା ଥୋଇଛ ନା? ଏଠି ମିଠା ଖାଇକି
ମାନେ ଆମର କିଛି ବଡ ଦରକାର ନାହିଁ, ମାନେ ଆମକୁ ଆଠୁ ବି ଛୋଟ ମିଳିଥିଲେ ଖୁସି, ଆଠୁ ବଡ ମିଳିଥିଲେ ଖୁସି।
ସରୁ ମିଠା
ଆମକୁ ମାନେ ଯେତିକି ବି କଷ୍ଟ କରିକି ଯୋଉ ଲେବୁଲରେ ମିଳିଥିଲେ ବି ଖୁସି ଆମର।
ମୁଁ ଟାର୍ଗେଟ ରଖିଥିଲି କାନ୍ଥରେ ଗୋଟେ ଟଙ୍କା ହେବା ଦରକାର, ସେ ଖାଲି ସେତିକି, ଆଉ କିଛି ନାହିଁ।
ମାନେ ଆମର ସେମିତି ନାହିଁ, କିନ୍ତୁ ଏ କଷ୍ଟର ଫଳ ଯେତେବେଳେ ମିଳିଯାଏ ବହୁତ ଖୁସି ଲାଗେ, କାହିଁକିନା ଆମର ଗୋଟେ ଫ୍ୟାମିଲି ବ୍ଲଗର, that two ପୁଣି ଆମ ଫ୍ୟାମିଲିର ସବୁ ଅଲ୍ ମେମ୍ବର୍ସ ଆପଣମାନଙ୍କୁ ହସିବା ପାଇଁ ପ୍ରୟାସ କରନ୍ତି ଆଉ ହସାନ୍ତି ବି ସବୁବେଳେ, ଆପଣମାନେ ଏନ୍ଜୟ କରନ୍ତି।
ଏ ଉପରକୁ ଚଢନା, ପାହାଡ ଉପରେ ବହୁତ ଗଛ
ଆମେ ବି ବହୁତ କଷ୍ଟ କରୁଛୁ, ଆପଣମାନଙ୍କୁ ଯେତିକି ଶ୍ରେୟ ଆମକୁ ବି ଆପଣମାନେ ସେତିକି ଶ୍ରେୟ ଦିଅନ୍ତୁ, କାହିଁକିନା ଆମେ ବହୁତ କଷ୍ଟ କରିଛୁ। ଆପଣମାନେ କ୍ୟାମେରା ପଛର କାହାଣୀ ହେଲା।
ଆଉ ଶୁଣ, ସେଠି ତ ମୁଁ ଫେର ନେଇକି ଯାଇଥିଲି, କଣ ଜାଣିଛ ଟି? ମୁଁ ତମ କଥା ଜାଣିନଥିଲି ତମେ ଆସିଛ ବୋଲି।
ଆଉ
ମୁଁ ଚାରି ଜଣଙ୍କ ପାଇଁ ଆଣିଥିଲି ଯୋଉ ଲଲିପପ୍ ପିସ୍ ଚାରିଟା ଆଉ ଚିକେନ ଚପ୍ ଚାରିଟା।
ଆମର ହେଇଗଲା, ଜାଣିନ କଣ?
କଣ ମୁଁ ଆଇଲି, ତମେ ଖାଇବ?
ନାଇଁ ନାଇଁ।
ତୁ ଆଉ ସବସ୍କ୍ରାଇବର ମେନ୍।
ନାଇଁ ନାଇଁ।
ତୁ ବା ୟୁଟ୍ୟୁବର।
ତୁ ଆଇଛୁ ନୁହଁ, ତୁ କେମିତି ଜାଣିଥିଲୁ? ଜାଣିନୁ? ତେଣୁ ଦେଖ, ଭଗବାନ ଯୋଗ କେମିତି କରୁଛନ୍ତି ବାସ ତୁ ଆମେ।
ମୁଁ ଆଣିକି ଯାଇଥିଲି, ଅନେଇଲୁ, ଲଲିପପ୍ ପିସ୍ ଚାରିଟା ଆଉ ଅଣ୍ଡା ଚିକେନ ଚପ୍ ଚାରିଟା।
ହେଲା, ଆମର ମାଛ ତରକାରୀ ଅଛି।
ଆଉ
ଆମର ମାଛ ତରକାରୀ ଅଛି, ଏଇଟା ହେଇଗଲା।
ଆମ ଫ୍ୟାମିଲିକୁ ସମସ୍ତେ ସେମିତି ମାନେ ସପୋର୍ଟିଂ କରନ୍ତୁ, ଭଲ ପାଇବା ଦଉଥାନ୍ତୁ। ଆଉ ଗୋଟେ ରହିଗଲା ଆମର ଜ୍ୱାଇଁ ପୁଅ, ଯିଏ ପୁଅ ଆସିନାହାନ୍ତି, ପୁଅ ଗୋଟେ ଦେଖେଇଦେବୁ ଆମେ।
ସେ ଆଇଲେଣି, ଆଇଲେଣି ଏବେ।
ନା ଭାଇ।
ମାମୁଁ କାଇଁ, ମାମୁଁ?
ଆଉ କବାଟ କିଏ ଖୋଲିଲା?
କାଇଁ, କୋଉଠି ଖୋଲା ହେଇଛି?
ଆଉ ତାହେଲେ
ମାମୁଁ ଗଲା, ଗେଲ କରିଦେଲେ, ଟିକେ ଗେଲ କରିଦେଲେ।
ଆସିବେ ଏବେ।
ଆଉ ଟିକେ ପରେ ଆମେ ଚାଲ ଟିକେ ଖାଇଦିଅ, ତାପରେ ପୁଅ ଆସିଲେ ଦେଖେଇଦେବ, ଶେଷ କରିଦେବ।
କଥା କହୁଛୁ।
କୋଉ କଥା କହିବା?
Thank you ତ କହିବା କଣ?
Thank you so much.
ନାଇଁ।
ତ କହିଲୁ ବେ।
ବିଶ୍ଳେଷଣ କରିକି।
ବିଶ୍ଳେଷଣଟା ତୁ କର।
ତୁ କର।
କଣ କହିବା କଥା କହ, ନ କଲେ ନାହିଁ।
ସେ ତ ମତେ ବିଶ୍ଳେଷଣ କରି କହୁଛି।
ବାଟ ସାରା ହଗୁଛି ଖାଉଛି, ହଗୁଛି ଖାଉଛି।
କୋଉଠି ବୋଉ ବାଟ ସାରା ହଗିଲି?
ଠିକ ଭାବରେ ଚାହିଁଲୁ, ବାହାରି ଯାଉଛି, ହଗିଆ ଗଲା ଘଣ୍ଟା।
ଗାଡ଼ି ଚଲାଉଥିବ।
ହଁ, ତାକୁ ପଚାରୁଛି, ତାକୁ ପଚାରୁଛି ବା ସିଏ ତାର ବାନ୍ତି ହେଲା ବାଟରେ।
ବେଟା କାଇଁ ସୁଟିଂ ସୁଟିଂ ନିଅ।
ରଖ।
ହଁ, ସୁଟିଂ ନିଆ।
ରଖ ଏଇଠି ରଖ, ସବୁ ସୁଟିକି ନିଆଯିବ, ସବୁ ସୁଟିକି ନିଆ ହେଲା। ହଁ, କ୍ୟାମେରା ବାଲା ପଇସା ନେଉଛି, ମାଗଣା ହେଇଛି ନା କଣ? ଏଇଠି ଇଏ ଯେ ବାନ୍ତି କରିଦେଲା, କଣ ହେଲା ତମର? ଚକୋଲେଟ ମକଲେଟ ସବୁଆଡ଼େ ଦେଇଦେଲା ହେଲା। ପୁଣି କହିଲା, ଟିକେ ଭଲ ଲାଗୁଛି ନା? କାଚ ଖୋଲ ନା। ନା ନା, କାଚ ନ ଖୋଲିଲେ ମୋର ମୁଣ୍ଡ ପୁଣି କ'ଣ ହବ, ମୁଁ ଶୋଇବାକୁ ଟିକେ ଚେଷ୍ଟା କରୁଛି। ସେ କହିବ ହଉ ଟିକେ, କହିଲା ଶୋଇପଡ଼, ଯେ ନ ଶୋଇବ ସେଟା ଏମିତି ହେଲା। ଧନିଆ, ହଁ, ଆଜ୍ଞା। ନା ପେଟ ମୋଡ଼ୁଛି ନା ନାଇଁ କମିଗଲା? ନା ମୋ ପେଟ ମୋଡ଼ିଲାଣି ହେଲା। ମାନେ ଚିନ୍ତା କର, ମତେ ଗୋଟେ ଜାଗାରେ କହିଲା ଏଠି ସ୍ପେଶାଲ କଫି, ଏଇଠି ସ୍ପେଶାଲ କଫି, ଏଇଠି ରାସ୍ତା କରେ ହେଲା ସ୍ପେଶାଲ କଫି ହେଲା, ସ୍ପେଶାଲ ତାଙ୍କର ମୋଡ଼ା। ସ୍ପେଶାଲ କଫି ବାଟରେ ତୁ ସତ କଥା କହିବି, କହିଲେ ସ୍ପେଶାଲ କଫି କିଏ ପିଇବ କି? ପିଇବ। ମୁଁ କହିଲି, ତାହେଲେ କିଏ ପିଇବ? ମୁଁ ତୋର ମୋର ପିଇବା କି କିଏ? ମୁଁ ଏତିକି କଣ ଗାଡ଼ି ନେଇ ପଳେଇଲାଣି, ଚିନ୍ତା କର।
ଯେ ମମି, ମୋର ବିଗତ ତା ସାଙ୍ଗରେ ମୁଁ ରହିଛି କେତେ କହିଲ? 7 ବର୍ଷ, 8 ବର୍ଷ ରହିଛି।
ବେଶୀ ହେଇଥିବ ନା?
ହଁ, 8 ବର୍ଷ ରହିଛି। ତା ଆମର ଯୋଉ ରହିଲୁ ବାହାରେ ହଷ୍ଟେଲରେ ପଢିଲା ବେଳେ, ମାନେ କୋଉ ଦିନ ସିଏ କହିବ ନା କ୍ଲାସ୍ ନେଇକି ଯିବ, ନେଇକି ଆଣିବ, ସବୁ କରିବ ହେଲା। ଠିକ, ମୁଁ କହିବି ମାନା ଭୋକ କଲାଣି, ରହ, ବ୍ୟସ୍ତ କାଇଁ ହଉଛୁ, ଆଗରେ ଗୋଟେ ବଢିଆ ଟିଫିନ ଷ୍ଟଲରେ ତତେ ଖୁଆଇବି, ଜଷ୍ଟ 5 ଟଙ୍କା, ଟେଷ୍ଟ ମାନେ ପୁରା ଏଡ଼ିକି ପୁରା ଏକ୍ସପ୍ରେସନ ଏଡ଼ିକି ଏଡ଼ିକି ପୁରା ଖାଇବା ପାଗଳା ହେଇଯିବ ପୁରା ଏମିତି ଯିବ। ଦେଖ, ମୁଁ ପୁରା ଆଶାରେ ବସିଥିବି। ସେଇଟା କ୍ରସ୍ କରିଯିବ, ତାପରେ କ୍ରସ୍ କରିଦିଅ। ମୁଁ କହିବି ମାନେ ଭୋକ ଜୋର ଗଲାଣି ନା ହେଇବା ଆଗରେ ତୁ ଜାଣିପାରୁନୁ ତ କୋଉ ଜାଗା ନଉଛି ସେଇଟା ଯୋଉ ଭାବୁନୁ, ସେଠି ବହୁତ ଲୋକ ଭିଡ଼ ଥିଲେ। ମୁଁ ତ ସେଠି ମୋ ଭଉଣୀଟାକୁ ଠିଆ କରିବି ନା, ଆଗକୁ ଚାଲ, ଏମିତି କରି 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 ଠିକ ଘର ପାଖରେ ମୁଁ ମାନେ ଘରେ ଚାଲ, ଚୁଡ଼ା ମିକ୍ସଚର ଟିକେ ଖାଇଦେବୁ।
ହଁ ବା, ଆଜି ମତେ ସେଇଆ କଲାନି। ହେ ଚାହିଁଲୁ, ବାଟ ସାରା ହେଲା ଚାହାଟେ ଦଉଲି, ମତେ କହିଲା ବାଲିଆ ଷ୍ଟୋର କୋଉଟା? ମୁଁ କହିଲି ହେବା ଲେଖା ହେଇଛି ବାଲିଆ ଷ୍ଟୋର ହେଲା। ନା ସେ ଦୋକାନୀ ମନା କଲା, ବା ଏଇଟା ବାଲିଆ ଷ୍ଟୋର, ନେଇ ଆଇଲା।
ହଁ, ସେଇଟା ମୁଁ
ତାପରେ ବାଟରେ ମୁଁ କହିସାରେ ଗୋଟେ ବାଟରେ ଗୋଟେ କଣ ହେଲା, କଫି ସ୍ପେଶାଲ କଫି 20 ଟଙ୍କା, ମନ ପୁରା ଇଏ ହବ। ଇଏ ମୁଁ କହିଲି ରଖୁନୁ ନା, କହିଦେଲି ସେଠି ମୁଁ ଗାଡ଼ି ଛାଡ଼ିଦେଲି। ତମେ ଭାବିଲ, ଚିନ୍ତା କର, ଚିନ୍ତା କର, ମାନେ ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରି ଏଇଟା ସବୁ ରେକର୍ଡିଂ ହେଇଥାଉ ହେଲା। ସେ କାଟିବ କଣ, ମୁଁ ଏଡିଟିଂ କରିବି।
ଜୀବନରେ ମାନବ ଭାଇର ସବୁ ଭଲ, ଏଇ ଗୁଣଟା ମାନେ ଏତେ ଖରାପ।
ଶୁଣ୍ଠିଆ ପୁରା।
ଶୁଣ୍ଠିଆ ପୁରା, ଖାଇବାକୁ ଦବ ନାହିଁ। କଣ ପାଇଁ ମୁଁ ବୁଝିପାରେନି।
ମତେ ସୋସିଆଲ ମିଡିଆରେ ଦିଏ ଯାଏ ବଦନାମ ସୁଟିଆ।
ସୋସିଆଲ ମିଡିଆ କଣ ଏଇଟା ଆଜିକାଲି ସୋସିଆଲ ମିଡିଆ ବ୍ଲଗ ବା
ଆଉ କିଛି ତା ସ୍ତ୍ରୀ କହିବେନି କି ମତେ ଚକୋଲେଟ କହିବା କାହିଁକି ଚକୋଲେଟ ଦେଲେନି। ହଉ, ତାପରେ ଚାହିଁଲୁ ଆଉ ଗୋଟେ କୋଉ ଜାଗା ସେଇଟା, କୋଉ ହୋଟେଲ?
ମମି, ଆଉ ଗୋଟେ ମଜା ମମି, ଗୋଟେ ମଜା ଦବ।
କୋଉ ହୋଟେଲ?
ମୁଁ କହିସାରେ।
ମୁଁ କହିସାରେ, କୋଉ ହୋଟେଲ? ଗୋଟେ କାଚ ହୋଟେଲ।
ପଞ୍ଜାବୀ ଢାବା।
ବାଟରେ ଗୋଟେ ପଞ୍ଜାବୀ ଢାବା, କାଚ ହୋଟେଲ, 2-3 ଥର କହିଲା।
ମାଟି ହାଣ୍ଡି।
ମତେ କହିଲା, "ଓ, ଏଇ ହୋଟେଲ ତମକୁ ଦିନେ ମୁଁ ଆଣି ଖାଇବା ପାଇଁ, ବୁଝିଲ?" ତମକୁ ମାନେ ଆଙ୍କୁ କହିଲା, ଓଠୁ ଯୋଉ କହିଲା ତା ସ୍ତ୍ରୀକି ଆଣିବ ଖାଇବା ପାଇଁ। ଆଉ ମୁଁ କହିଲି ଆଉ କଣ ଏ ହୋଟେଲ? ମୁଁ କହିଲି ମିଛ, ତୁ ଜମା ଆସିବୁନୁ, ଯାହାର ପଇସା ଇଏ ହଉ ତ ଏ ହୋଟେଲ ଆସୁ ନା। ହଁ ବା ବୋଉ, ମୁଁ ଜାଣିଛି ଏ ହୋଟେଲ ଆସିବି ନା। ମତେ ପୁରା ଜଗା ଭାଇ କହିଛି, ତୁ ମ୍ୟାରେଜ ପରେ, ମ୍ୟାରେଜ ନା ମ୍ୟାରେଜ ପରେ ତୋ ସ୍ତ୍ରୀକି ଆଣି ହୋଟେଲ ଦିନେ ଖୁଆଇବୁ। ମୁଁ କହିଲି ତୋ ଶାଗ ପଖାଳ ତୁ ସବୁବେଳେ ଚିନ୍ତା କରିବୁ, ହୋଟେଲ ଆମେ କଣ ପାଇବା, ପଇସା ପଇସା ଯିବ। ଏଭଳିଆ ଡହରା ଇଏଟା ଚିନ୍ତା କର।
ଡର।
ଖାଲି କହି ଦଉଛୁ, କୋଉ ଜାଗାକୁ ନଉନି।
ନାଇଁ,
ତାକୁ କହିଛି, ତାକୁ କହିଛି ବରଫ ଦେଶରେ ଯିବା ଗଡିବା, ଯୋଉ ବରଫ ଦେଶ ତୁ ଯାଇନୁ କି? ଦାର୍ଜିଲିଂ ତାକୁ ଦେଖେଇଛି ସ୍ୱପ୍ନ, ଦାର୍ଜିଲିଂ ଯିବ। ସେଟା ଆଉ ଗୋଟେ କଣ ଆଙ୍କୁଆ ଗାଡ଼ ନା କଣ, କଣ କଣ ତାକୁ ସେ ଜାଣିଛି।
ଯୋଉଠି ଚାହା ପତି ମିଳେ ମ।
ଆସାମ।
ଆସାମ ତ ଦେଖ, ଯୋଉ ଚାହାପତି ସେ ଇଏ ଟୋଟରା ମୁଣ୍ଡ ଦେଇ ନା ହେଇଠି ଧନିଆ, ତମେ ଏମିତି ଦିନେ ମୋ ସାଙ୍ଗରେ ଯିବ, ମୁଣ୍ଡରେ ଟୋପି ଦବ, ପଛରେ ପାଚିଆ ପକେଇଥବ, ଏଇ ଯାଇଲ ଚାହାପତି ତୋଳିବ, ମୁଁ ସୁଟିଂ ନେବି। ସେ କହିଲେ, ହଁ, ଏମିତି ଜାଗା ମତେ ଟୋପି ଦେବେ, ମୁଁ ଯାଇ ଚାହାପତି ତୋଳିବି। ତାକୁ ଦେଖେ ସ୍ୱପ୍ନ। ତାର ପରୀକ୍ଷା ସରି ଏ ତାକୁ ନେଇଯିବ, ବରଫରେ ଗଡ଼ିବ, ଚାହାପତି ତୋଳେଇବ, ପୁଣି ତାପରେ ଲାଷ୍ଟ କେଦାରନାଥ ତ ଯାଇପାରିବନି।
କିଛି ନବନି।
ଯାଇଥିଲା ଏବେ କୋଉଠି ଯାଇଥିଲା, ଜଗନ୍ନାଥ କତି ଯାଇଥିଲା, ଆସିକିରି ମୋ ମାନେ ଘରେ ପଡ଼ିଲା, ମେଡିସିନ ଦରକାର ହେଲା।
ସେ ସବୁ ଜିନିଷ ଆସାମ।
ଏଇ ଯୋଉ ଗାଡି ଚଲାଉଥିବ, ଯୋଉ ପୁରୀ ଗଲୁନୁ, ଗାଡି ଚଲା, ମୁଁ କହିଲି, "ଲୋ, ସେମିତି କଣ ହଉଛୁ ତୁ?" ନା, ମୋ ଗୋଡ ନାଠି ହେଇଗଲା। ତୁ କଣ ଏକୁଟିଆ ଗାଡି ଚଲାଉଛୁ? ଗାଡି ସବୁ ଚଲଉନା, ତୁ ନ କାହିଁକି ଏମିତି ବାଟ? ଆଉ ମାନେ ଏମିତି ସ୍ତ୍ରୀ କି ନେଇ ଯାଇଛି, ପୁରା ଦେଖେଇ ହେଲା। ମୁଁ ଦେଖୁଥାଏ କେତେ ପୁରା ରଙ୍ଗ ଇଏ କହୁଥାଏ, ଓ କଣ ହଉଛି ତମର? ନା, ଗୋଡଟା ନାଠି ହେଇଗଲା ପୁରା ଆଉ। ହେଲା ଇଲୋ, ତୁ ଏମିତି କଣ ହଉଛି? କୋଉ ଖାଇବାକୁ ଗଲା ଦବ ସେ ତ ଅଭଡ଼ା ଆମେ ଖାଇଲୁଣୁ କିଣିକିରି।
ମତେ କହିଲେ କଣ ଶୁଣ, ନୂଆ ବର୍ଷ ଦିନ ଘରକୁ ଗଲା, ମତେ କହିଲା, ଏ କଣ କରୁଛୁ? ମାନେ ଯୋଉଟା କଣ ଗୋଟେ କାମ ଥିବ। ମୁଁ ଗୋଟେ କହିଲି, ଆଉ କଣ ପାଇଁ ତୁ କହୁଛୁ? ନା କହିଲ
ଏଇଟା ହନୁ ଆସୁନୁ।
କଣଟା ନେଇ ଭାଉଜ ପାଇଁ ଯିବା, ନୂଆ ବର୍ଷରେ ଦବା ନୂଆ ଜିନିଷ। ମୁଁ କହିଲି ଗୋଲାପ ଫୁଲ ଗୋଟେ ନେଇ ଦିଏ। ଆଉ ନା, ଗୋଲାପ ଫୁଲଟା ଗୋଟେ କଣ? ମୁଁ କହିଲି, ଆଉ ଫଟୋ ଫ୍ରେମ୍ ଦେ। ମୁଁ କହିଲି, କହିଲା ନା। ମୁଁ କହିଲି, ତାହେଲେ ସିନ୍ଦୁରର ରୂପା ସିନ୍ଦୁର ଫୁଲ। ନା, 200 ଟଙ୍କା ଭିତରେ କହିବ।
ଦେଖେ।
ମୁଁ କହିଲି, କଣ 200 ଟଙ୍କା ଭିତରେ କହିବି? ଆଉ ତୁ ଟିକେ ଅଧିକା ବଢିଯାଉନି? କହିଲି, ପାଟ ଶାଢ଼ୀ। ମୁଁ ତତେ କହିଲି 200 ଟଙ୍କା ହେଲା। ତାପରେ କଣ ପୁଅର ମୋର ଆମେ ସହିତ ସ୍ପିକର ହସିଲୁ, ମାନେ 200 ଟଙ୍କା ଏମିତି କଣ ହବ? ନା, 200 ଟଙ୍କାରେ ମୁଁ ଭାବୁଛି ଗୋଟେ ଆମ ବାପା ବୋଉ ଫଟୋ ଫ୍ରେମ୍ ଆଉ ତାଙ୍କ ବାପା ବୋଉ ଫଟୋ ଫ୍ରେମ୍ କରି ଦେଇଦେବି, ସେ ଦେଖିଲେ ଖୁସି ହବ। ମୁଁ କହିଲି, କାଇଁ ତୋ ଫଟୋ ଫ୍ରେମ୍ କରିଦେବୁ? ସେ ଦେଖିଲେ ଗୋଡ଼େଇବ। ଆଉ ତାପରେ ମୁଁ କହିଲି, ତାପରେ ମୁଁ କହିଲି ଆଉ 200 ଟଙ୍କାରେ ଆଉ କଣ ଦବୁ?
ନାଇଁ, ଏଇଟା ଭଲ idea।
ନା, ତାଠୁ କମିଲେ ଯୋଉଟା ବଢେଇବୁନି। ମୁଁ କହିଲି, ଆଉ କଣ ଦବୁ? ଆଉ ନା, ତୁ ଭାବିକି ମତେ କହ। ଗୋଟେ ପୁଅ ଲାଷ୍ଟକୁ କହିଲେ, କିଛି ଦରକାର ନାହିଁ, 200 ଟଙ୍କା ତେଲ ପକେଇ ଟୁ ହ୍ୱିଲରରେ ଘରକୁ ପଳେଇ। ମୋ ସ୍ୱାମୀ ମୋ ପାଖକୁ ଆଇଲେ, ଆଉ କଣ କରିବି? ହସି ହସି।
ଏଇଟା ହନୁ।
ଦର୍ଶକ ବନ୍ଧୁ, ଏଇ ଜିନିଷ ଯାହା ବି ମୁଁ
ଆସୁନୁ।
ସେ କହିବା ମଜାକ ବୋଲି କିଛି ଶୁଣିବେନି, ଶୁଣିବେନି।
କୁହେ, ମାନେ ଖାଲି ମଜା କରିବା ପାଇଁ।
ନାଇଁ, ମିଛ କହୁଛି।
କାହିଁକିନା ଭଉଣୀଟା ମୋର ଟିକେ ଖୁସିରେ ରହିବ, ମା ମୋର ଖୁସିରେ ରହିବେ, ସେଥିପାଇଁ ଏଇ ଜିନିଷ ଗୁଡା ହୁଏ।
ହନୁ ବର୍ତ୍ତମାନ ଭାବି ଭାବି ଆସିଲା ବର୍ତ୍ତମାନ। ଖାଇଦେଲା। ନା, ତୋ ମନ ଖୁସି ତ ଆଜି?
ସେ କବାଟ।
ଆଁ ହନୁ, ତୋ ମନ ପୁରା ଖୁସି ତ? ସେ ଭାବିନଥିଲା ଆମେ ଆସିବୁ ବୋଲି। ସେ କେବେ ଭାବିନଥିଲା ଆମେ ଆସିବୁ। ଆମେ ଦେଖିଦେଲା, ତା ମନ ଖୁସି ହେଲା। ମିଠା ଆଣିଥିଲୁ, ଖାଇଦେଲା।
ମୁଁ ଯାଇ ମିଠା ଗୋଟେ ଖାଇବି।
ଯେତେ ଯାହା ହେଲେ ଶୁଣ, ବୋଉ, ଯେତେ ଯାହା ହେଲେ ସବୁ ଜିନିଷ ସବୁ ତମ ମାନଙ୍କ ପାଇଁ କରୁଛି।
ତୁ ଯଦି ଖାଇବୁ ମତେ ଦବୁ।
ହଁ।
ଆଁ?
ଆମର
ମାମି।
ମମି।
ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ଏଇଠି ରହିଲୁ। ଏଠି ଆସି 1:15 ହେଲାଣି, ଆସି ରାତି ହେଲାଣି। ଆମର ସେତେବେଳୁ ଆମର ଖୁସିର ମହଲ ଚାଲିଥିଲା। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଲୁ।
ବେଶୀ ମିଛ କଥା ବୋଉ ଆଉ ଇଏ ଦିଅ।
ସେ କଥା ସେ କାଟିବ ବୋଲି କହିଛି, କାଟିବ ବୋଲି କହିଛି।
ହେଲା।
ଆଉ ଯଦି ସେ ପକେଇଥିବ ତାହେଲେ ସେଇଠି ଲେଖିବି।
ନାଇଁ, ମୁଁ କିଛି କାଟିବିନି, ମୁଁ ସବୁ ହିଁ ପକେଇବି। କିଛି କାଟିବିନି।
ଆମେ ମିଛ କି ସିଏ ମିଛୁଆ, ସେ ଆପଣମାନେ ଜାଣିବ।
ଶିଖିଲି।
ସିଏ ମିଛୁଆ ବିଲୁ ଆସିବ, ଆପଣମାନେ ଜାଣିବେ।
ବିଲୁଆ ଆଉ ମଲା, ଆଉ କଣ ପରିବାରକୁ ହସେଇବା ପାଇଁ ମିଛ ଟିକେ କହିପାରିବନି?
କଣ ଡେଲି ପରିବାରକୁ ମିଛ କହି ହସେଇବୁ ତୁ?
ଦର୍ଶକ ବନ୍ଧୁ, ପରିବାରକୁ ହସେଇବା ପାଇଁ ଟିକେ ମିଛ କହିପାରିବନି?
ଗୋଟାଏ ଦିନ ମିଛ କହିଲେ ହବନି?
ମିଛ କଣ?
ସପ୍ତାହକୁ ଥରେ ମିଛ କହିଲେ ହବନି?
ହସେଇ ଦଉଛି ତମକୁ।
ରେଗୁଲାର ମିଛ କହିବ?
ହଁ, ସେଇଥିପାଇଁ ସବୁ କଥା ମତେ କାଇଁ ପଚାରୁଛ ତମେ? ତମେ ତମର କରୁନ।
ତୁ ବଡଟା ଆଉ ତୋ
ଆହୋ, ଏବେ କହିଲ ବଡ।
କାଇଁ କଳିଆ ଭଳିଆ ହଉଛୁ ମ?
ଓ ଭକତେ ଡାକୁନାହାନ୍ତି।
ତ ଦର୍ଶକ
ବର୍ତ୍ତମାନ ହନୁ ଶୋଇଲାଣି କୋଳରେ, ସିଏ ଘୁମିଲାଣି କମଳ ତଳେ। ତେଣୁ ସେପଟେ କଣ୍ଢେଇ ରାଣୀ କୁଣ୍ଡେଇ ହେଲାଣି, ଏପଟେ ବାଇଣୀ ଆମର ଝୁଅ ଶୋଇଛି ଚିନ୍ତା କଲାଣି। ଏଣେ ମୋ ସ୍ୱାମୀ କହୁଛି ମୋତେ ମୋଡ଼ ମୋଡ଼। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ ଦେଖୁଥାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ। ଆଜିର ଯେଉଁ ଖୁସିର ମହଲ, କାନ୍ଦିବା ମହଲ ଆପଣମାନେ ନିଶ୍ଚୟ ଦେଖିଛନ୍ତି, ଆମେ ଦେଖେଇଛୁ ଆପଣମାନଙ୍କୁ। ତ ତୁ କହ।
ନାଇଁ, ସିଏ ମତେ କଣ କହିଲା, ମୁଁ ଏମିତି କଲି, ତମେ କହୁଛ ତୁ କହ।
ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ମହଲଟା କେମିତି ଆପଣମାନଙ୍କୁ ଲାଗିଲା? ଆମେ ମାନେ ପ୍ରଥମେ ପ୍ରଥମେ କାନ୍ଦିଲୁ, ତାପରେ ଆପଣମାନଙ୍କ ଆଶୀର୍ବାଦର ହସ ହସିଲୁ। ତ ଦର୍ଶକ ବନ୍ଧୁ, ଆଉ ବହୁ ଦିନର ଦେଢ଼ ବର୍ଷର ଇଏ କ'ଣ କ୍ଷୀର ଖାଇବୁ, ଆଉ ଦେଢ଼ ବର୍ଷର ସ୍ୱପ୍ନ ଆଜି ପୂରଣ ହେଇଛି। ଆଉ କେହି ଜାଣିନଥିଲେ, ସସ୍ପେନ୍ସ ଥିଲା ଆମେ ଆସିବୁ ବୋଲି, କାହାକୁ ଜଣେଇଥିଲୁ? ମାନେ ରୂପ ନାହିଁ, ଭେକ ନାହିଁ, କିଛି ନାହିଁ। ବର୍ତ୍ତମାନ ପଳେଇ ଆସିଥିଲୁ, କାରଣ ସେ ଯୋଉ କ'ଣ ବଟମ ପାଇଲୁ। ଆଉ ପଳେଇଥା, ରୁହ, ଷ୍ଟପ୍ your mouth.
ଆଉ ତେଣୁକରି ବର୍ତ୍ତମାନ ଯୋଉ ସେ ଖୁସିର ମହଲ, ବର୍ତ୍ତମାନ ଆପଣ ବାଇଆଣୀ କତି ତା କତି ପଳେଇ ଆଇଲୁ। ସମସ୍ତେ ଆ ଦେହରେ ଭାଗି ଅଛନ୍ତି, ଯେତେ ପରିଶ୍ରମ କରୁଛନ୍ତି ସମସ୍ତେ। ଆଉ ସିଏ ସହଯୋଗ କରିଛି, ଇଏ ବାଟ ଦେଖେଇଛି, ଆଉ ଷଣ୍ଢ ଏଡିଟିଂ କରିଛି, ଆଉ ଇଏ ବର୍ତ୍ତମାନ ନିର୍ଦ୍ଦେଶକ ସାଜିଛି। ଇଏ ଡିରେକ୍ଟର, ଇଏ
ଆସିଷ୍ଟାଣ୍ଟ ଡିରେକ୍ଟର।
ନାଇଁ, ଇଏ ହଉଛି ରାଇଟର, ଇଏ ହଉଛି ରାଇଟର, ଇଏ ହଉଛି, ନା, ଇଏ ହଉଛି ଇଏ ରାଇଟର ନିର୍ଦ୍ଦେଶକ।
ତମେ କୋଉଟା ଆଗେ ଠିକ କରି କହିବ କହିଲ?
ନା, ଇଏ ରାଇଟର ନିର୍ଦ୍ଦେଶକ, ଇଏ ହଉଛି ସହ ନିର୍ଦ୍ଦେଶକ, ଇଏ ହଉଛି ପ୍ରଯୋଜକ, ଇଏ ପ୍ରଯୋଜକ, ଆଉ ଟିଟୁନ ହଉଛି କମ୍ପ୍ୟୁଟର। ଆମେ ତ ହେଲ୍ପର ଅଛୁ ଆଉ।
ତମେ ମେନ୍।
ନା।
ନା।
ଦର୍ଶକ ବନ୍ଧୁ ମେନ୍, ଆଉ ତ ବଡ଼ ଭଉଣୀ ସାନ ଭଉଣୀ ଅଛନ୍ତି। ତା ସହିତ ଏବେ ମୋ ହେଲ୍ପର ସିଏ ଆସିଛି। କିଏ? କଣ୍ଢେଇ।
ଭାଉଜ।
କଣ୍ଢେଇ ମୋ ହେଲ୍ପର ସିଏ ଆସିଛି।
ତମ କଣ୍ଡକ୍ଟର କୁଆଡ଼େ ଗଲେ?
କଣ୍ଡକ୍ଟର ବାପା, ବାପା ପୁରା କଣ୍ଡକ୍ଟର। ଏଇ ରୁହ, କାରଣ ସେମିତି ଗପୁଛ ଅମକ ଧରନ୍ତୁ କଣ୍ଡକ୍ଟର। ତ ଦର୍ଶକ ବନ୍ଧୁ, ଏଇଟା ସବୁ ଖୁସିର ଥିଲା, କେହି ଦେହକୁ ନେବେନି, କେହି ଖରାପ ହେବେନି। ଖୁସିରେ ଖୁସିରେ ଆମେ ସବୁ କ'ଣ କହିଦେଉଛୁ ନିଜକୁ ଜାଣିପାରୁନି। ଶୋଉଛୁ ଧନ, ଶୋଉଛୁ। ଆଉ ଦର୍ଶକ ବନ୍ଧୁ, ଆଜି ପାଇଁ ଦେଖୁଥାନ୍ତୁ, ଆଉ କେମିତି କ'ଣ ଲାଗିଲା ନିଶ୍ଚୟ ମେସେଜ ମାଧ୍ୟମରେ ଜଣେଇଥାନ୍ତୁ। ତେଣୁ କଣ୍ଢେଇ ଆମ ଘୁମେଇଲାଣି, ଆଉ ସିଏ ଘୁମେଇଲାଣି, ତାକୁ ଦେଖି ଇଏ ବି ଘୁମେଇଲାଣି। ସେ କହୁଛନ୍ତି ଖାଲି ଆମେ ଶୋଇବୁ।
ନାଇଁ, ଆକ୍ଚୁଆଲି ଆର ଯୋଉ କୋଉଠି ଅଭାବ ହଉଛି।
ଅଭାବ ପାୱାର ପ୍ଲସ୍।
ହଁ, ପାୱାର ପ୍ଲସ୍।
ସିଏ ତ କାଲି ତା କତି କେମିତି ହବ।
ପାନ।
ପାନ।
ନାଇଁ, ନାଇଁ, ମୁଁ ସକାଳେ ଯାଇଥିଲି, ଜଗତସିଂହପୁର ଯାଇଥିଲି।
ହଁ।
ତୁ କୋଉ ପାୱାର ପ୍ଲସ୍?
ଆସିକିରି
କୁହନ୍ତୁ ଯାଇଥିଲ କୁହନ୍ତୁ ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଆଜି ବି ଆମେ ରହିଲୁ। କେମିତି କଣ ଲାଗିଲା ନିଶ୍ଚୟ ମେସେଜ ମାଧ୍ୟମରେ ଜଣେଇବେ।
ଘରେ ତୋ କବାଟ
ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମତେ କଣ୍ଢେଇ ଚାହିଁଛି ତା ସ୍ୱାମୀ।